ନୃଶଂସ ପୁଅର ବର୍ବର କାଣ୍ଡ, ଭୁଲିଗଲା ମଣିଷତ୍ୱ, ସାଜିଲା ସୈତାନ, ନେଇଗଲା ଜନ୍ମକଲା ବାପା ମାଙ୍କ ଜୀବନ। ବାରେ ପୁଅ ବା, ଧନ୍ୟ କହିବ ତତେ। ବଡ଼ ହୋଇଗଲୁ, ତୋ ମରଦ ପଣିଆକୁ ବାପା ମାଙ୍କ ପାଖରେ ଆଜି ଦେଖେଇଦେଲୁ। ମଦ ଟାଙ୍କେ ପିଇ ଦେଇ ଶେଷରେ ବାପା ମାଙ୍କୁ ଜୀବନରୁ ମାରିଦେଲୁ। ଯେଉଁ ପୁଅକୁ ପ୍ରସବ ଯନ୍ତ୍ରଣା ସହି ଜନ୍ମ କରିଥିଲା ମା, ଆଉ ନିଜ ରକ୍ତକୁ ପାଣି କରି ବାର ଦୁଆର ଖଟି ପୁଅକୁ ଖୁଆଇ ପିଆଇ ବଡ଼ କରିଥିଲା ବାପା, ଆଜି ସେହି ପୁଅ ନିର୍ମମ ଭାବେ ବାପା ମାଙ୍କୁ ହତ୍ୟା କରିଛି। ହଁ ଦର୍ଶକ ବନ୍ଧୁ, ଏହି କଂସେଇ ପୁଅ ନିଶାସକ୍ତ ଅବସ୍ଥାରେ ନିଜ ଜନ୍ମ କଲା ବାପା ମାଙ୍କୁ ହତ୍ୟା କରିଛି। ନିଶାସକ୍ତ ଅବସ୍ଥାରେ ଜନ୍ମ କଲା ବାପା ମାଙ୍କୁ ପିଟି ପିଟି ମାରି ଦେଇଛି। ପ୍ରଥମେ ବାଡ଼େଇଲା, ପରେ ଛେଚିଲା ଓ ଶେଷରେ ହାଣିଦେଲା। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ନଙ୍ଗୋବିନ୍ଦପୁର ପଞ୍ଚାୟତ ଧାନପାଳ ଗ୍ରାମରେ। ସୂଚନାନୁସାରେ, ଗତକାଲି ବିଳମ୍ବିତ ରାତିରେ 80 ବର୍ଷୀୟା ବାପା ହାଡ଼ିବନ୍ଧୁ ସାହୁ ଓ ଦିବ୍ୟାଙ୍ଗ ମା ଶାନ୍ତି ସାହୁ ଘରେ ଶୋଇଥିବା ବେଳେ ପୁଅ ନିଶାସକ୍ତ ଭାବେ ଆସି ଉଭୟଙ୍କୁ ଆକ୍ରମଣ କରିଥିଲା। ପଥରରେ ଛେଚି ଲହୁଲୁହାଣ କରିଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଚିତ୍କାର ଶୁଣି ପଡ଼ୋଶୀ ଘଟଣା ସମ୍ପର୍କରେ ଜାଣି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ସେଠାରେ ଥିବା ଅଭିଯୁକ୍ତ ପୁଅକୁ ଗିରଫ କରିଛି। ତେବେ କେଉଁ କାରଣରୁ ପୁଅ ଏଭଳି ହତ୍ୟାକାଣ୍ଡ ଘଟାଇଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।